ସମସ୍ତଙ୍କୁ ଗୁଡ୍ ନାଇଟ୍। ଦେଖିଲେ, ରାତି ଆସିଗଲାଣି 8ଟା। ଏବେ ଆମେ ବାହାରିଲୁ ମନ୍ଦିର ମାଆଙ୍କ ପାଖକୁ, ମାଆଙ୍କୁ ନିମନ୍ତ୍ରଣ କରିକି ଆସିବୁ। ଆଉ ଆଜି ଯେହେତୁ ସପ୍ତମୀ, କାଲିକି ନବରାତ୍ରି, ମୋର ଅଷ୍ଟମୀ କାଲିକି। ଆଜି ଯିବି ମନ୍ଦିର ମାଆଙ୍କ ପାଖକୁ। ମାଆଙ୍କ ପାଖରେ ଗୁଆ, ପାନପତ୍ର ନିମନ୍ତ୍ରଣ କରିକି ମାଆଙ୍କୁ ନେଇକି ଆସି କାଲିକି ସ୍ଥାପନା କରାହେବ ଘରେ। ମାଆଙ୍କର ପୂଜା ଅର୍ଚ୍ଚନା ଯାହା କିଛି ହେବ, ମୁଁ ଭିଡ଼ିଓରେ ନେଇକି ଆସିବି। ଏବେ ଯାହା ସାଜାବାଜା ସବୁ କିଛି ସରିଗଲାଣି। କେମିତି ମୁଁ ସଜାବାଜା କରିଛି ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି। ଦେଖିଲେ, ମାଆଙ୍କର ଏଠି ଆସିଲେ। ମାଆଙ୍କର ବି ଯେଉଁ ମୁଁ ଗୁଆ ନିମନ୍ତ୍ରଣ କରିକିରି ମାଆଙ୍କୁ ନେଇକି ଆସି ମୁଁ ଏଇଟା ବସେଇବି। ଏଠି ଗଙ୍ଗା ଜଳରେ ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ଏଇଟା ଆମର ଦେଖୁଥିବେ, ଏଇ ଯେଉଁ ଆମର ରଙ୍ଗ ମାଟିରେ ତାକୁ ଲିପା ବି ହେଇଯାଇଛି। ଆଉ ଏଠି ଆମ୍ବ ଡାଳ, ଆମ୍ବ ଡାଳରେ ଚନ୍ଦନ, ସିନ୍ଦୁର ଆଉ ହଳଦୀ ବି ମୁଁ ଲଗେଇ ଦେଇଛି। ଇଏ ଦୁଇଟା ହେଉଛି ଆମର ବାନା, ମାନେ ପତାକା ନିହାତି ଭାବରେ ଦରକାର। ପତାକା ମଧ୍ୟ ଲାଗିଛି। ଆମର ଐଶାନ୍ୟ କୋଣ ଛାତ ଉପରେ ମଧ୍ୟ ଲାଗିବ। ଆଉ ଏଇଟା ଯେ ଲାଗିଛି ମାଆଙ୍କର ପାଖରେ, ଏଇଟା ମାଆଙ୍କ ପାଖରେ ଲାଗିଛି ଏଇଟା। ଆଉ ସେଠି ଛାତ ଉପରେ ବି ଗୋଟେ ଲାଗିବ ଐଶାନ୍ୟ କୋଣ କାନି। ଆଉ ଦେଖିବେ, ସବୁ ଏତିକି ଯାହା ଯେତିକି ଆମ୍ବ ଡୋର ଲାଗିଛି ଡାଳ, ସବୁଥିରେ ଚନ୍ଦନ, ସିନ୍ଦୁର ଆଉ ହଳଦୀ। ଦେଖୁଥିବେ, ହଳଦୀ ଆଉ ଚନ୍ଦନ ସିନ୍ଦୁର ମୁଁ ବି ଲଗେଇ ଦେଇଛି। ମାଆଙ୍କର ନିୟମ ନୀତିରେ ଯାହା କିଛି କରାହୁଏ, ସେଇ ଅନୁସାରେ ମୁଁ କରୁଛି। ଏଠି ମାଆଙ୍କର ବସ୍ତ୍ର ସବୁ ପଡ଼ିଛି। ଏଥିରେ ପଞ୍ଚ ବେହନ ଅଛି, ଏଥିରେ ଜଅ ମଧ୍ୟ ଅଛି, ସେଥିରେ ସବୁ ସାମଗ୍ରୀ ରଖିଛି। ଆଉ ସକାଳ ହେଲା ପରେ ଇଏ କରିବା। ଏବେ ଯିବି ଖାଲି ମାଆଙ୍କ ପାଇଁ ମିଠା ଭୋଗ ହେବ ମାଆଙ୍କ ପାଖରେ ଏବେ ଆଜି ରାତିରେ। ଆଉ ଗୁଆ, ପାନପତ୍ର ମୁଁ ରେଡ଼ି କରି ରଖିଦେଇଛି। ଦେଖିଲେ, ଏଠି ବସିଛି ମୋ ପୁଅ। ଆଉ ଦେଖିଥିବେ, ଏପଟେ ମଧ୍ୟ ଆମର ଶୁଭ ଯେହେତୁ ଆମ୍ବ ଡାଳ, ଆମ୍ବ ଡାଳରେ ଆଉ ଯେଉଁ ସ୍ୱସ୍ତିକ ଚିହ୍ନ କରିବେ, ହଳଦୀରେ ହିଁ କରିବେ। ଆଉ ଚନ୍ଦନ, ସିନ୍ଦୁର ସବୁ ଆମ୍ବ ଡାଳର ପତ୍ରରେ ହଳଦୀ ବି ଲଗେଇ ଦେଇଛି। ଆଉ ସେପଟେ ମନ୍ଦିର ଆଗଟାରେ ବି ଲଗେଇଛି, ଏପଟେ ବି ଲଗେଇଛି, ବାହାର ପଟେ ବି ଲଗେଇ ଦେଇଛି। ଦେଖିଥିବେ। ମନ୍ଦିରକୁ ଆସି ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ପାଇଁ ଯାଇଛି ଆମର ଗୁଆ, ଗୁଆରେ ହଳଦୀ ମଧ୍ୟ ଲାଗିଯାଇଛି। ତିନିଟା ଗୁଆ ଆଉ ତିନିଟା ପାନପତ୍ର ଆଉ ମିଠା। ମାଆଙ୍କୁ ଯେହେତୁ ନିମନ୍ତ୍ରଣ କରି ଘରକୁ ଅଣାହେବ, ମା ଆସିବେ କାଲିକି, ସେଥିପାଇଁ ମୁଁ ଏବେ ବାହାରିଲି ମନ୍ଦିରକୁ। ଆଉ ମନ୍ଦିରରୁ ଆସି ସାରିବି।
ହଁ, ମୁଁ ଟିକେ ମନ୍ଦିର ପଳେଇ ଆସିଛି, ସକାଳୁ କଥା।
ଚାଲ।
अर्पणेन प्रियतां क्षमस्व। घण्टाशासनपूर्वकपुनराचमनार्थे अर्चनपुष्पं गृहीत्वा।
ଶ୍ରୂୟତେ ସ୍ତବନମो ଜନମନ୍ତ୍ରଘୋଷः
भगवति सन्निधौ स्नानद्रव्याणि संस्थाप्य दिव्यदृष्ट्या।
त्वदेव मे परिमार्धनाय ददामि देवी प्रतिगृह्यतां।
ପଞ୍ଚାମୃतं ସ୍ୱୀକୁରୁ।
ପଞ୍ଚାମୃତେନ ସ୍ନାनं ସମର୍ପୟାମି। ଅଥ ତିକ୍ତୋଦକେନ ସ୍ନାନम्।
ସୁଶୀତलं ସର୍ବଜଳେଷୁ ସାରं ଗଙ୍ଗାଜलं ଚନ୍ଦନମିଶ୍ରିतं ସ୍ନାନାୟ ତୁଭ୍ୟं ପ୍ରଦଦାମି ଭକ୍ତ୍ୟା। ସ୍ନାତ୍ୱା ମହାଶାନ୍ତିं କରୋ ଭବତ୍ୱ।
କନକଦୁର୍ଗାयै ନମଃ। ତିକ୍ତୋଦକେନ ସ୍ନାନ।
ହେ ମା ଦୁର୍ଗା ନାଶିନୀ ମା ଦୁର୍ଗା। ମା ଏବେ ଆସିଲେ ଆଉ ମାଆକୁ ନିମନ୍ତ୍ରଣ କରିକି ଆସିଲେ।